ବାଲେଶ୍ୱର ବେଆଇନ ମଦ କାରବାର ନେଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବାଲେଶ୍ୱର ଅବକାରୀ ବିଭାଗର ହେମକାପଦା ନିକଟରେ ଏକ ଫରେନ୍ ଲିକରର ଦୋକାନ ଉପରେ ଚଢ଼ଉ କରାଯାଇଛି। ଆଶୁତୋଷ ମଲ୍ଲିକ ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ରିପୋର୍ଟର ଅଛନ୍ତି। ଆଶୁତୋଷ, ବର୍ତ୍ତମାନ କିଭଳି କେଉଁଠି ଅଛି ଅବକାରୀ ବିଭାଗ, କ'ଣ ଚଢ଼ଉରୁ ମିଳିଲାଣି?
ନିଶ୍ଚୟ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବେଆଇନ ମଦ କାରବାର ତାକୁ ନେଇ ଯେତେବେଳେ ଚିନ୍ତାର କାରଣ ଥିଲା, ସେ ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେଇଥିଲା। ଆଜି ଅବକାରୀ ବିଭାଗ ପକ୍ଷରୁ ହେଙ୍କାପଦା ନିକଟରେ ଥିବା ଗୋଟେ ଫରେନ୍ ଲିକର ସପ୍ ଉପରେ ବର୍ତ୍ତମାନ ଚାଲିଛି ତନଖି ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅବକାରୀ ବିଭାଗର ଟିମ୍ ଆସି ପହଞ୍ଚିଛନ୍ତି। ଏଠି ଯୋଉ ମଦ ଦୋକାନ ରହିଛି, ବିଦେଶୀ ମଦ ଦୋକାନ ରହିଛି, ସେଠି ଯୋଉ ବିଭିନ୍ନ ବ୍ରାଣ୍ଡର ମଦ ରହିଛି, ସେଗୁଡ଼ିକର ସବୁ ଯୋଉ ଲେବେଲ ରହିଛି ଦେଖୁଛନ୍ତି ଏବଂ ଯୋଉ ବାରକୋଡ ରହିଛି ମଧ୍ୟ ତା ଚେକିଂ କରୁଛନ୍ତି। ଏବଂ ଏଠି ବେଆଇନ ମଦ ଅଛି କି ନାହିଁ, ଯେହେତୁ ବାହାର ରାଜ୍ୟର କିଛି ଅସାଧୁ ବ୍ୟବସାୟୀ ବାଲେଶ୍ୱର ଆସି ମଦ ବ୍ୟବସାୟ କରୁଛନ୍ତି ଏବଂ କିଛି ଲୋକଙ୍କ ନାଁରେ ଲାଇସେନ୍ସ ନେଇକି ସେମାନେ ବେପାର ଭାବେ ମଦ ବେପାର ବ୍ୟବସାୟ କରୁଛନ୍ତି, ତେଣୁ ଅବକାରୀ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ଅଛନ୍ତି ଅବକାରୀ ବିଭାଗର ଟିମ୍, କିଭଳି ଚଢ଼ାଉ ଚାଲିଛି କ'ଣ କହିବେ ସାର୍? କିଭଳି ଚଢ଼ାଉ ଚାଲିଛି କ'ଣ କହିବେ?
ଏଇ ମାନ୍ୟବର କମିଶନର ନିର୍ଦ୍ଦେଶ କ୍ରମେ ଏବଂ ଆମର ଅଧୀକ୍ଷକଙ୍କ ଆଦେଶ କ୍ରମେ ଆମେ ଆସିକି ସଡନ୍ ସର୍ଚ୍ଚ କଲୁ ଦୋକାନଟିକୁ। ସବୁ ପ୍ରତ୍ୟେକ ବ୍ରାଣ୍ଡରେ ଆମେ ବାରକୋଡ଼ ଚେକ୍ କରୁଛୁ, ଠିପି, ଲେବୁଲ, ସବୁ ଯେତିକି ମଦ ବ୍ରାଣ୍ଡ ଅଛି ଦୋକାନ ଭିତରେ ସମସ୍ତ ଆମେ ତନଖି ଭାବେ ତନ୍ନ ତନ୍ନ କରି ଚେକ୍ କରୁଛୁ।
ଆଉ କିଛି ଅସାଧୁ ବ୍ୟବସାୟୀ ପୂର୍ବରୁ ମଧ୍ୟ ଧରା ହେଇଛି, ହିମାଚଳ ପ୍ରଦେଶର ମାଲ ହଉ କିମ୍ବା ବାହାର ରାଜ୍ୟର ଯୋଉ ମାଲ ଆସୁଛି, ବେଆଇନ ଭାବେ ବିକ୍ରି ହେଉଛି ବିଭିନ୍ନ ଦୋକାନରେ, ସେଗୁଡ଼ା ଉପରେ ଚଢ଼ାଉ ଆଗାମୀ ଦିନରେ ଜୋରଦାର କରାଯିବ କି?
ଚଢ଼ଉ ଆମର କଣ୍ଟିନ୍ୟୁ ଜୋରଦାର ରହିବ ଏବଂ ଆମେ ସବୁଦିନ ପ୍ରାୟ ସବୁ ଦୋକାନ ସବୁ ଏମିତି ସରକାର ସବୁ ଦୋକାନ ଚେକ୍ କରୁଛୁ। ତନ୍ନ ତନ୍ନ କରି ସବୁ ଦୋକାନକୁ ଆମେ ଚେକ୍ କରୁଛୁ ପୁରା ପ୍ରାଞ୍ଜଳ ଭାବରେ। ପ୍ରତ୍ୟେକ ବ୍ରାଣ୍ଡ ୱାଇଜ୍ ପ୍ରତ୍ୟେକ ବୋତଲ, ଠିପି, ଆମର ବାରକୋଡ଼ ଏବଂ ଲେବୁଲ ସବୁ ଆମେ ତନ୍ନ ତନ୍ନ କରି ଚେକ୍ କରୁଛୁ।
ବର୍ତ୍ତମାନ ମଦ ମୃତ୍ୟୁକୁ ନେଇ ଗୋଟେ ଓଡ଼ିଶାରେ ଚିନ୍ତାର କାରଣ ହେଉଛି। ଗଞ୍ଜାମ ଜିଲ୍ଲାର ମଦ ମୃତ୍ୟୁ ପରେ ଏବେ ବିଭିନ୍ନ ରାଜ୍ୟରେ କୋଉ କୋଉ ଜାଗାରେ ମଦ ମୃତ୍ୟୁ ପାଇଁ ଯୋଉ ବେଆଇନ ମଦ କାରବାର ଯୋଗୁଁ ତାହା ବୃଦ୍ଧି ଘଟୁଛି ବୋଲି ଆଶଙ୍କା କରାଯାଉଛି। ତେଣୁକରି ବାଲେଶ୍ୱର ଜିଲ୍ଲାରେ ସେଭଳି କିଛି ଦେଖିବାକୁ ମିଳୁଛି କି ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉକୁ ଜୋରଦାର କରାଯିବ କି?
ଆମେ ଅବକାରୀ ବିଭାଗ ତରଫରୁ ଜୋରଦାର ଚଢ଼ଉ କରୁଛୁ। ପ୍ରତ୍ୟେକ ଦିନ ଆମେ ଚଢ଼ଉ କରୁଛୁ ଏବଂ ଏଇ ବେଆଇନ ମଦକୁ ଜମା ପ୍ରଶ୍ରୟ ଦିଆଯିବନି ବାଲେଶ୍ୱର ଜିଲ୍ଲାରେ।
ଗୋଟେ ଅଭିଯୋଗ ଆସୁଛି ନୀଳଗିରି ଅଞ୍ଚଳରେ ଏବଂ ଗୋଳାପୋଖରୀ ଅଞ୍ଚଳରେ ଏଠି କିଛି ବ୍ୟବସାୟୀ ବାହାର ରାଜ୍ୟରୁ ଆସିକି ସେମାନଙ୍କର ମଦ କାରବାର କରୁଛନ୍ତି, ସେମାନଙ୍କ ଉପରେ, ସେମାନଙ୍କ ଦୋକାନ ଉପରେ ଆଗାମୀ ଦିନରେ ଚଢ଼ାଉ ହେବ କି?
ନିଶ୍ଚୟ ଚଢ଼ାଉ ହେବ। ଯେଉଁମାନେ ବେଆଇନ କାରବାର ସହିତ ସମ୍ପୃକ୍ତ, ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ ଏ ଯୋଉ ହେମକାପଦା ଯୋଉ ମଦ ଦୋକାନ ରହିଛି, ସେଠି ଯୋଉ ମଦ ଦୋକାନ ରହିଛି, ବିଦେଶୀ ମଦ ଦୋକାନ, ସେଠି ଅବକାରୀ ବିଭାଗର ଟିମ୍ ଆଜି ଆସି ତନଖି କରୁଛି। ବିଭିନ୍ନ ବ୍ରାଣ୍ଡ ଯୋଉ ରହୁଛି, ସେ ଯୋଉ ବ୍ରାଣ୍ଡ ଗୁଡ଼ିକ ରହିଛି, ସେ ବ୍ରାଣ୍ଡର କେତେ ବୈଧତା ରହିଛି, ତା ଅସଲି ନା ନକଲି, ତାକୁ ପରଖୁଛନ୍ତି, ଯାହାକି ଅବକାରୀ ବିଭାଗର ଟିମ୍ ଆସିକି। ଏବଂ ଆଗାମୀ ଦିନରେ ଯଦି ବାଲେଶ୍ୱର ଜିଲ୍ଲାରେ କୋଉଠି ବେଆଇନ ମଦ ବିକ୍ରି ହେଉଥାଏ କିମ୍ବା ନକଲି ମଦ ବିକ୍ରି ହେଉଥାଏ, ତାହେଲେ ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ବିଭାଗର ଯିଏ ଅଧିକାରୀ ଥିଲେ ସେ ସୂଚନା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ମଲ୍ଲିକ ବାଲେଶ୍ୱର ଆମ ରିପୋର୍ଟର ରହିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।